ଫୁଟୁଛି ଗୁଳି, ବର୍ଷୁଛି ବୋମା, ଆଉ ଯୁଦ୍ଧ ବିମାନର ଗର୍ଜନ ଭିତରେ ଉଚ୍ଚାରଣ ହେଉଛି ମନ୍ତ୍ର, ପଢ଼ାଯାଉଛି ବାଇବେଲ। ହାତକୁ ଦିହାତ ହେଉଛନ୍ତି ପ୍ରେମୀ ଯୁଗଳ। ଯୁଦ୍ଧ ଭିତରେ ପ୍ରେମ, ଗୁଳିଗୋଳା ଓ ରକେଟ୍ ମାଡ଼ ଭିତରେ ହାତଗଣ୍ଠି। ୟୁକ୍ରେନର ରାଜଧାନୀ କିଭ୍ରେ ଦମ୍ପତି ଯୁଦ୍ଧ ସ୍ଥିତି ଭିତରେ କରିଛନ୍ତି ଏକ ହସ୍ପିଟାଲରେ ବିବାହ। ଏହି ନବଦମ୍ପତି ପେଶାରେ ଡାକ୍ତର। ଖ୍ରୀଷ୍ଟିଆନ୍ ରୀତିନୀତି ଅନୁଯାୟୀ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ବେଳେ ସେମାନଙ୍କ ଅନ୍ୟ ସାଥୀ ଡାକ୍ତରମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସାତ ଜନ୍ମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୁଦ୍ଧ ସଙ୍କଟ ଆଉ ଖାଦ୍ୟ ଅଭାବ ଭିତରେ ପରସ୍ପରକୁ କେକ୍ ବଦଳରେ ବ୍ରେଡ୍ ଖୁଆଇ ସେଲିବ୍ରେସନ କରିଛନ୍ତି। ଏମାନଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବେଲାରୁଷର ମିଡିଆ ଆଉଟଲେଟ୍ ନେକ୍ସଟା ଏହି ଭିଡିଓକୁ ଟ୍ୱିଟ୍ କରିଛି, ଯେଉଁ ଭିଡିଓରେ କିଭର ଦୁଇ ଜଣ ଡାକ୍ତର ହସ୍ପିଟାଲ ଭିତରେ ହିଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଯୁଦ୍ଧ ଭିତରେ ଏଭଳି ବିବାହ କରିବା ପ୍ରଥମ ଘଟଣା ନୁହେଁ। ଗତ ସପ୍ତାହରେ ମଧ୍ୟ ଏଭଳି କିଛି ଫଟୋ ସାମ୍ନାକୁ ଆସିଥିଲା, ଯେଉଁଠି କିଭର ଏକ ଚର୍ଚ୍ଚରେ ବିବାହ ଆୟୋଜିତ ହୋଇଥିଲା। ବିବାହ ବେଳେ ଗୋଟିଏ ପଟେ ଚର୍ଚ୍ଚ ଭିତରେ ଘଣ୍ଟ ବାଜୁଥିବା ବେଳେ ଆଉ ଗୋଟିଏ ପଟେ ଶୁଭୁଥିଲା ବିସ୍ଫୋରଣର ଭୟଙ୍କର ଶବ୍ଦ। ରୁଷର ଆକ୍ରମଣ ଭିତରେ ୟୁକ୍ରେନରୁ ଅନେକ ଫଟୋ ଆଉ ଭିଡିଓ ସାମ୍ନାକୁ ଆସୁଛି। ସେଥିମଧ୍ୟରୁ ଅନେକ ଲୋମଟାଙ୍କୁରା ଦୃଶ୍ୟ ହୋଇଥିବା ବେଳେ ଆଉ କିଛି ଅନେକ ଲୋକଙ୍କୁ ଭାବପ୍ରବଣ କରିଦେଉଛି। Bureau report, Odisha Reporter.